ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରम्। ହେ ଶମ୍ଭୋ ଶିବ ହେ ମହେଶ୍ୱର ବିଭୋ ବାରାଣସୀଶ ପ୍ରଭୋ, ହେ ମୃତ୍ୟୁଞ୍ଜୟ ହେ ହିମାଦ୍ରିତନୟା ପ୍ରାଣେଶ ହେ ଶଙ୍କର, ହେ କୈଳାସ ଗିରୀଶ ହେ ପଶୁପତେ ହେ ଶେଷଭୂଷାଧୃତେ, ହେ ନନ୍ଦୀଶ୍ୱର ବାହନ ଚିତଗତେ ହେ ଦେବ ଦେବେଶ୍ୱର। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମଃ ଶିବାୟ। ଓଁ ନମୋ ଉମା ମହେଶ୍ୱରାୟ। ପବିତ୍ର ବାଲି ତୃତୀୟାର ବ୍ରତ, ଯାହା ଗୌରୀ ବ୍ରତ ବା ହରତାଳିକା ବ୍ରତ ନାମରେ ସୁପ୍ରସିଦ୍ଧ, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ବ୍ରତକୁ ବିଧି ବିଧାନର ସହିତ ପାଳନ କରାଯାଏ ଏବଂ ଏହି ଦିନ ଯେକୌଣସି ପ୍ରକାରର ଦାନ ଦେଲେ ମଧ୍ୟ ପ୍ରଭୁ ଶିବ ଶମ୍ଭୁ ଶଙ୍କର ସନ୍ତୁଷ୍ଟ ହୁଅନ୍ତି। ଏବଂ ସାଧାରଣତଃ ଗୁଡ଼ ପିଠାରେ ଏହି ବ୍ରତ ସମ୍ପନ୍ନ କରାଯାଏ ଏବଂ ଏହି ବାଲି ତୃତୀୟା ତିଥିରେ ପ୍ରଭୁ ଶିବ ଶମ୍ଭୁ ଶଙ୍କର, ମାତା ପାର୍ବତୀ ଏବଂ ଅଗ୍ରପୂଜ୍ୟ ଗଣେଶଙ୍କୁ ଯଥାବିଧିରେ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିବାର ନିୟମ ରହିଛି। ଶତାନନ୍ଦ ସଂଗ୍ରହରେ କୁହାଯାଇଛି ଯେ ଏହି ବ୍ରତ ପାଳନ କରୁଥିବା ନାରୀମାନଙ୍କୁ ମାତା ପାର୍ବତୀ ପରମ ସୌଭାଗ୍ୟ ପ୍ରଦାନ କରିଥାନ୍ତି, ସେମାନେ ପରମ ସୌଭାଗ୍ୟମୟୀ ହୋଇଥାନ୍ତି। ଏବଂ ବାଲି ତୃତୀୟା ବ୍ରତ ପାଳନର ସମୟ ସନ୍ଧ୍ୟାକାଳ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ସୂର୍ଯ୍ୟାସ୍ତର 6 ଦଣ୍ଡ ପରେ ନାରୀମାନେ ସମ୍ପୂର୍ଣ୍ଣ ଉପବାସ ରହି ନଦୀ ତଟରେ ବା ସମୁଦ୍ର ତଟରେ ମା ପାର୍ବତୀଙ୍କ ସହିତ ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର ବାଲୁକା ମୂର୍ତ୍ତି ସ୍ଥାପନ କରି ଏହି ବ୍ରତ କରାଯିବାର ବିଧାନ ରହିଛି। ଯେହେତୁ ଏହି ବାଲି ତୃତୀୟା ବ୍ରତରେ ଚତୁର୍ଥୀ ଯୋଗ ପ୍ରଶସ୍ତ ଅଟେ, କାରଣ ବାଲି ତୃତୀୟା ଏବଂ ଗଣେଶ ଚତୁର୍ଥୀ ପ୍ରାୟତଃ ଏକ ଦିନରେ ପଡ଼େ, ମାତ୍ର ତୃତୀୟା ତିଥିରେ ଶୁଦ୍ଧ ବା ମଳ ଅଂଶ ପରଦିନକୁ 2 ଦଣ୍ଡ ଥିଲେ ମଧ୍ୟ ସେହିଦିନ ଏହି ବ୍ରତ କରାଯିବାର ବିଧାନ ରହିଛି। ଏବଂ ଏହି ବାଲି ତୃତୀୟା ବା ଗୌରୀ ବ୍ରତ ବା ହରତାଳିକା ବ୍ରତର ମୂଳ ମନ୍ତ୍ର ହେଲା ଓଁ ନମଃ ଶିବାୟ ଶାନ୍ତାୟ ପଞ୍ଚବକ୍ରାୟ ମିତୁଷେ ନନ୍ଦୀ ଭୃଙ୍ଗ ମହାକାଳ ଗଣଯୁକ୍ତାୟ ସମ୍ଭବେ ଶିବାୟ ସର୍ବମଙ୍ଗଲ୍ୟେ ଶିବାୟ ସତତଂ ନମଃ। ହରତାଳିକା ବା ପାର୍ବତୀ ବ୍ରତ ବା ଗୌରୀ ବ୍ରତ ଅତ୍ୟନ୍ତ ପବିତ୍ର, ମାତ୍ର କଠିନ। ଏହି ବ୍ରତକୁ ବିଧି ବିଧାନର ସହିତ ନିଷ୍ଠାର ସହିତ ଆଚରଣ କରି ମା ପାର୍ବତୀ ସ୍ୱୟଂ ଶିବଶମ୍ଭୁ ଶଙ୍କରଙ୍କୁ ପାଇଥିଲେ। ତେଣୁ ଏହି ବାଲି ତୃତୀୟା ବ୍ରତର ମାହାତ୍ମ୍ୟ ସମ୍ପର୍କରେ ଦେବଦେବ ଭୋଳାନାଥ ମହାଦେବ ସ୍ୱୟଂ ପାର୍ବତୀଙ୍କୁ କହିଛନ୍ତି, ଏକାନ୍ତ ଗୋପନ ସେ ମୋର ଅଟଇ, ତୁମ୍ଭଙ୍କୁ ବୋଲି ମୁଁ ଦେଉଅଛି କହି। ତାରାଗଣ ମଧ୍ୟେ ଚନ୍ଦ୍ରଙ୍କ ସମାନ, ଗ୍ରହମାନଙ୍କରେ ଯଥା ଭାନୁମାନ, ଚାରିବର୍ଣ୍ଣ ମଧ୍ୟେ ବ୍ରାହ୍ମଣ ଯେପରି, ଦେବତାଙ୍କ ମଧ୍ୟେ ଯଥା ନରହରି, ନଦୀ ମଧ୍ୟେ ଗଙ୍ଗା, ବେଦ ମଧ୍ୟେ ସାମ, ପୁରାଣେ ଭାରତ ଇନ୍ଦ୍ରିୟରେ ମନ, ଯେପରି ଉତ୍ତମ ସେହିପରି ମୋର ଏହି ବ୍ରତ ବ୍ରତମାନଙ୍କରେ ସାର। ପ୍ରଭୁ ଭୋଳାନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେ ବ୍ରତ ଆଚରଣ କରାଯାଏ, ତନ୍ମଧ୍ୟରେ ଶିବରାତ୍ରିକୁ ଛାଡ଼ି ଏହି ବାଲି ତୃତୀୟା ବ୍ରତଟି ହିଁ ସର୍ବୋତ୍ତମ ବୋଲି ସ୍ୱୟଂ ମହାଦେବ ମା ପାର୍ବତୀଙ୍କୁ କହିଛନ୍ତି। ଏବଂ ବାଲ୍ୟ ଅବସ୍ଥାରେ ବା କୈଶୋରୀ ଅବସ୍ଥାରେ ମା ପାର୍ବତୀ ହିମାଳୟ ପର୍ବତରେ, ଯେଉଁଠି ବୃକ୍ଷଲତାର ଗହଳି ଥିଲା, ବ୍ୟାଘ୍ର ଭାଲୁଙ୍କର ଗର୍ଜନ ଶୁଭୁଥିଲା, ପ୍ରତ୍ୟହ ବରଫ ପଡ଼ୁଥିଲା, ସେହି ହିମାଦ୍ରିରେ ହିମାଦ୍ରି ତନୟା ମା ପାର୍ବତୀ ଏହି କଠିନ ବ୍ରତର ଶୁଭାରମ୍ଭ କରିଥିଲେ। ଯେହେତୁ ଦକ୍ଷ ଯଜ୍ଞ ପରେ ମା ସତୀ ପତି ନିନ୍ଦା ସହି ନ ପାରି ଆତ୍ମବିସର୍ଜନ କରିଥିଲେ ଯଜ୍ଞର ଅଗ୍ନିରେ ଏବଂ ପରବର୍ତ୍ତୀ କାଳରେ ଦେବତାମାନଙ୍କର କଲ୍ୟାଣ ପାଇଁ ଏବଂ ସୃଷ୍ଟିର କଲ୍ୟାଣ ପାଇଁ ଆବିର୍ଭାବ ହୋଇଥିଲେ ମା ପାର୍ବତୀଙ୍କ ରୂପରେ। 12 ବର୍ଷ ଯାଏଁ କେବଳ ଖାଦ୍ୟ ଛାଡ଼ି ପବନ ସେବନ କରି 64 ବର୍ଷ ପର୍ଯ୍ୟନ୍ତ ବୃକ୍ଷର ପତ୍ରକୁ ଖାଇ ମା ପାର୍ବତୀ ଘୋର ତପସ୍ୟା କରିଥିଲେ ଶିବ ଶମ୍ଭୁଙ୍କୁ ପତି ରୂପରେ ପାଇବା ପାଇଁ। କଠୋର ବ୍ରତ ଆଚରଣ କରି ନିଷ୍ଠା ଏବଂ ସଂଯମର ସହିତ ମା ପାର୍ବତୀ ଶିବ ଶମ୍ଭୁଙ୍କୁ ପତି ରୂପରେ ପାଇବା ପାଇଁ ଏହି ବ୍ରତର ଆରମ୍ଭ କରିଥିଲେ। ସେଥିପାଇଁ ଯେତେକ କଠିନ କାର୍ଯ୍ୟ, ତାହାକୁ କୁହାଯାଏ ମା ପାର୍ବତୀଙ୍କର ତପସ୍ୟା ପରି ସେହି କଠିନ କାର୍ଯ୍ୟକୁ ତପ ବଳରେ ହସି ହସି ଅତିକ୍ରମ କରିବା ପାଇଁ। ତେଣୁ ମା ପାର୍ବତୀ ପରିଶେଷରେ ଶିବ ଶମ୍ଭୁଙ୍କୁ ପତି ରୂପରେ ପ୍ରାପ୍ତି ହୋଇଥିଲେ ଏବଂ ଏହି ଶିବ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ପ୍ରଭୁ ଶିବ ସ୍ୱୟଂ କହିଛନ୍ତି। ଶିବ କହିଲେ ଗୋ ସୌଭାଗ୍ୟ ଇଚ୍ଛାରେ ସ୍ତ୍ରୀମାନେ କରିବେ ଏ ବ୍ରତ ଭକ୍ତି ଭରେ। କଦଳୀ ସ୍ତମ୍ଭରେ ତୋରଣ ବାନ୍ଧିବେ, ବସ୍ତ୍ର ଆଚ୍ଛାଦନ ତହିଁରେ କରିବେ, ଚନ୍ଦନାଦି ଗନ୍ଧ ଦ୍ରବ୍ୟ ବିଲୋପନ, ଶଙ୍ଖ ଭେରୀ ଆଦି କରିବେ ବାଦନ। ଭକ୍ତିପୂତ ଅନ୍ତରରେ, ସ୍ୱଚ୍ଛ ହୃଦୟ ନିର୍ମଳ ମନରେ ଏହି ବ୍ରତକୁ ଯେଉଁମାନେ ଆଚରଣ କରନ୍ତି ଏବଂ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଏସବୁ ପ୍ରକାର ପଞ୍ଚୋପଚାର ପ୍ରଦାନ କରି ବିଭିନ୍ନ ପ୍ରକାର ଫଳମୂଳ ରଖି ଏହି ବାଲି ତୃତୀୟା ବ୍ରତ କରାଯାଏ ଏବଂ ପୂଜା ବେଳେ ଶିବ ଶମ୍ଭୁଙ୍କର ଆରାଧନା କରିବା ସହିତ ଶିବଙ୍କର ମନ୍ତ୍ର ଉଚ୍ଚାରଣ କରାଯାଏ। ପଞ୍ଚାସ୍ୟ ମିତୁଷ ଶମ୍ଭୁ ଶିବ ଶାନ୍ତ ନନ୍ଦୀ ଭୃଙ୍ଗ ମହାକାୟ ଗଣଯୁକ୍ତ ମଙ୍ଗଳ ଶିବ ସର୍ବପ୍ରଦା ତାରା ଶିବରୂପା ଶିବ ଶିବା ସଦା ଗ୍ରହଣ କରନ୍ତୁ ମୋହର ପ୍ରଣାମ, ତାଙ୍କ ଶ୍ରୀଚରଣେ କରେ ନମୋ ନମ। ଏହି ବାଲି ତୃତୀୟା ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ଏବଂ ବାଲି ତୃତୀୟାର ବ୍ରତ କଥା ଭକ୍ତି ଭାବରେ ଶୁଣିଲେ ଅଶ୍ୱମେଧ ଯଜ୍ଞର ଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ ଏବଂ ବାଜପେୟ ଫଳ ମିଳେ। ତୃତୀୟା ଦିନ ବାଲିରେ ଶିବ ପାର୍ବତୀଙ୍କର ପ୍ରତିମା ପ୍ରସ୍ତୁତି କରି ପ୍ରତିମାକୁ ନିର୍ମାଣ କରି ପୂଜା କରାଯାଉଥିବାରୁ ଏହା ବାଲି ତୃତୀୟା ନାମରେ ଖ୍ୟାତ ହୋଇଛି। ଏବଂ ଯେଉଁମାନେ ବାଲିରେ ପୂଜା କରିପାରନ୍ତି ନାହିଁ ଶିବ ପାର୍ବତୀଙ୍କର ପ୍ରତିମାକୁ ନିର୍ମାଣ କରି, ସେମାନେ ମଧ୍ୟ ପ୍ରଭୁ ଶିବ ଶମ୍ଭୁ ଶଙ୍କର ଏବଂ ମା ପାର୍ବତୀଙ୍କର ପ୍ରତିମା ବା ଫଟୋଚିତ୍ରକୁ ରଖି ମଧ୍ୟ ଏହି ବ୍ରତକୁ ଆଚରଣ କରିଥାନ୍ତି ଏବଂ ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଏ। ବାଲିରେ ଶିବଲିଙ୍ଗ ପ୍ରସ୍ତୁତ କରାଯାଏ ଏବଂ ଶିବଲିଙ୍ଗଙ୍କ ମଧ୍ୟରେ ଶକ୍ତି ଥାଆନ୍ତି ଏବଂ ଯେତେବେଳେ ଫଟୋଚିତ୍ର ବା ଚିତ୍ର ପ୍ରତିମାକୁ ପୂଜା କରାଯାଏ ବା ଅନ୍ୟ କୌଣସି ଧାତବ ମୂର୍ତ୍ତିରେ ପ୍ରଭୁ ଶିବ ଶମ୍ଭୁ ଶଙ୍କର ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଏ, ଉପଯୁକ୍ତ ମନ୍ତ୍ର ଉଚ୍ଚାରଣ ସହିତ ବିଭିନ୍ନ ପ୍ରକାର ଶିବ ପାର୍ବତୀ ହର ଗୌରୀଙ୍କର ପୂଜା ଆଚରଣ ବିଧିରେ ମନ୍ତ୍ରୋପଚାରଣ ସହିତ ବିଭିନ୍ନ ପ୍ରକାର ଫଳ ନୈବେଦ୍ୟ ଅର୍ପଣ କରି ଭକ୍ତି ଭାବରେ ଏହି ବ୍ରତକୁ ନାରୀମାନେ ପାଳନ କରିଥାନ୍ତି ନିଜର ସ୍ୱାମୀମାନଙ୍କ ପାଇଁ ଏବଂ ପରିବାରର ସୁଖ ସମୃଦ୍ଧି ବୃଦ୍ଧି ହେବା ପାଇଁ ଏହି ବ୍ରତକୁ ଆଚରଣ କରାଯାଏ। ଯେହେତୁ ବାଲିରେ ପ୍ରଭୁଙ୍କର ପ୍ରତିମା ପ୍ରସ୍ତୁତ ହୁଏ, ତେଣୁ ଏହା ବାଲି ତୃତୀୟା ନାମରେ ନାମିତ ଏବଂ ଯେହେତୁ ଏହି ବ୍ରତରେ ଶିବ ପାର୍ବତୀଙ୍କୁ ପୂଜା କରାଯାଏ, ତାହା ହର ଗୌରୀ ନାମରେ ନାମିତ। ତଟସ୍ଥ ଜଳାଶୟ, ନଦୀ, ସମୁଦ୍ର ତଟରୁ କିଛି ବାଲୁକା ଆଣି ସେଥିରେ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କର ଶିବଲିଙ୍ଗ ଏବଂ ଶକ୍ତିଙ୍କୁ ନିର୍ମାଣ କରି ତାଙ୍କୁ ବିଭିନ୍ନ ପ୍ରକାର ଫଳ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଏ ଏହି ବ୍ରତରେ ଏବଂ ହର ଗୌର୍ଯ୍ୟାଷ୍ଟକମ୍ ପାଠ କରାଯାଏ। କସ୍ତୁରୀମା ଚନ୍ଦନ ଲେପନାୟେ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମ ଶିବାୟ ଚ ନମ ଶିବାୟ। ମନ୍ଦାରମାଳା ପରିଶୋଭିତାୟ କପାଳମାଳା ପରିଶୋଭିତାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମ ଶିବାୟ ଚ ନମ ଶିବାୟ। ଚଳତ୍କୋଣତ୍ କଙ୍କଣ ନୂପୁରାୟ ବିଭ୍ରତ୍ ଫଣା ଭାସୁର ନୂପୁରାୟ ହେମାଙ୍ଗଦାୟ ଚ ଫଣାଙ୍ଗଦାୟ ନମ ଶିବାୟ ଚ ନମ ଶିବାୟ। ବିଲ୍ଲୋଳ ନୀଳୋତ୍ପଳ ଲୋଚନାୟ ବିଳାସ ପଙ୍କେରୁହ ଲୋଚନାୟ ତ୍ରିଲୋଚନାୟ ବିଷମେକ୍ଷଣାୟ ନମ ଶିବାୟ ଚ ନମ ଶିବାୟ। ପ୍ରସନ୍ନ ପୃଷ୍ଠେ ସୁଖଦଶ୍ରୟାୟ ତ୍ରୈଲୋକ୍ୟ ସଂହାରକ ତାଣ୍ଡବାୟ କୃତସ୍ମରାୟ ବିକୃତିସ୍ମରାୟ ନମ ଶିବାୟ ଚ ନମ ଶିବାୟ।
ଚାମ୍ପେୟ ଗୌରାର୍ଦ୍ଧ ସରପରକାୟ କର୍ପୂର ଗୌରାର୍ଦ୍ଧ ଶରୀରକାୟ ଧମିଲ୍ୱ ବକ୍ତେ ଚ ଜଟାଧରାୟ ନମଃ ଶିବାୟ ଚ ନମଃ ଶିବାୟ। ଅମ୍ବୋଧର ଶ୍ୟାମଳ କୁନ୍ତଳାୟ ବିଭୂତି ଭୂଷାଙ୍ଗ ଜଟାଧରାୟ ଜଗଜ୍ଜନନ୍ୟେ ଜଗଦେବ ପିତ୍ରେ ନମଃ ଶିବାୟ ଚ ନମଃ ଶିବାୟ। ସଦା ଶିବାନାଂ ପରିଭୂଷଣାୟ ସଦା ଶିବାନାଂ ପରିଭୂଷଣାୟ ଶିବାନ୍ୱିତାୟ ଚ ଶିବାନ୍ୱିତାୟ ନମଃ ଶିବାୟ ଚ ନମଃ ଶିବାୟ। ଏହିପରି ଭାବରେ ପ୍ରଭୁ ଶିବ ଶମ୍ଭୁ ଶଙ୍କର ଏବଂ ମା ଗୌରୀ ପାର୍ବତୀଙ୍କର ହର ଗୌର୍ଯ୍ୟାଷ୍ଟକମ୍ ପାଠ କରାଯାଏ। କେବଳ ଫଳ ଆହାର କରି ଏହି ବ୍ରତକୁ ସାରା ଦିନ ଏବଂ ସାରା ରାତି ଆଚରଣ କରାଯାଏ ଏବଂ ସମସ୍ତ ପ୍ରକାର ବିଧିବିଧାନର ପୂଜା ସରିବା ପରେ କ୍ଷମା ପ୍ରାର୍ଥନା କରାଯାଏ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ। କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜಂ ବା ମାନସଂ ବା ଅପରାଧಂ ହିତಂ ବିହିତಂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଓଁ ନମଃ ଶିବାୟ। ଓଁ ନମୋ ଉମା ମହେଶ୍ୱରାୟ।